ଫ୍ରେଣ୍ଡସ୍, ଦୁନିଆରେ ଏମିତି ବି କିଛି କଳାକାର ବା ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ନିଜର ଆର୍ଟର ପ୍ରଦର୍ଶନ ପାଇଁ ଏମିତି କିଛି ଆର୍ଟ ତିଆରି କରିଦିଅନ୍ତି, ଯାହାକୁ ଦେଖିଲେ ବିଶ୍ୱାସ ହିଁ ହୁଏନି କି ପ୍ରକୃତରେ ମଣିଷ ବି ଏଭଳି ଭାବେ ଆର୍ଟ ତିଆରି କରିପାରିବ। ତ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଦୁନିଆର ପାଞ୍ଚଟି ଅଜବ ମୂର୍ତ୍ତି ଗୁଡ଼ିକୁ, ଯାହାକୁ ଦେଖିଲେ ଆପଣ ବିଶ୍ୱାସ ହିଁ କରିବେନି। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। Number 1, London booster. ଆପଣମାନେ ମଣିଷମାନଙ୍କୁ ତ ପୁଷଅପ୍ସ କରିବାର ନିଶ୍ଚୟ ଦେଖିଥିବେ, ହେଲେ କ'ଣ ଆପଣ ବସ୍କୁ ପୁଷଅପ୍ କରିବାର ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖୁଥିବା ଏ ଭିଡ଼ିଓଟି ଲଣ୍ଡନର ଅଟେ। ଲଣ୍ଡନରେ ହେଉଥିବା ଏକ ଆର୍ଟ ଶୋରେ ଏଇଭଳି ଆର୍ଟକୁ ପ୍ରଦର୍ଶନ କରାଯାଇଥିଲା। ଏହାକୁ ୱାର୍ଲଡ ଫେମସ୍ ଆର୍ଟିଷ୍ଟ ଡେଭିଡ ସେଭେନ ତିଆରି କରିଛନ୍ତି। ଏହାକୁ 2012ରେ ହେଉଥିବା ଅଲିମ୍ପିକରେ welcome ପାଇଁ ତିଆରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ଲୋକମାନଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ର ପାଲଟି ଯାଇଛି ଏବଂ ଏହି ବସ୍ରେ ଲାଗିଥିବା ଦୁଇଟି ହାତରେ ଦୁଇଟି ପାୱାରଫୁଲ ହାଇଡ୍ରୋଲିକ୍ ଲଗାଯାଇଛି, ଯାହାଦ୍ୱାରା ଏହି ବସ୍ଟି ଉପର ତଳ ହେଉଛି। ଏହାକୁ ଦେଖିଲେ ଏମିତି ଲାଗେ କି ପ୍ରକୃତରେ ସତରେ ଯେମିତି ବସ୍ଟି ପୁଷଅପ୍ କରୁଛି। ତ ଆପଣଙ୍କୁ ଏହି ଆର୍ଟଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Number 2, the giant baby. ବର୍ତ୍ତମାନ ଆପଣ ଦେଖୁଥିବା ଏହି 7 ମାସ ପିଲା ଆକୃତିର ବିଶାଳକାୟ ମୂର୍ତ୍ତିଟି ସିଙ୍ଗାପୁରରେ ରହିଛି ଏବଂ ଏହା ଦୁନିଆର ଅଦ୍ଭୁତ ଷ୍ଟାଚୁ ମଧ୍ୟରୁ ଗୋଟିଏ ଅଟେ। ଏହି ଷ୍ଟାଚୁକୁ ଦେଖିଲେ ଏମିତି ଲାଗେ ଯେମିତି କି ଏହି ପିଲାର କୌଣସି ବି ଓଜନ ନାହିଁ ଏବଂ ଏହି ପିଲାଟି ନିଜର ଗୋଟିଏ ହାତରେ କେବଳ ମାଟିରେ ଲାଗି ରହିଛି ଏବଂ ଏହି ଶାନଦାର ଷ୍ଟାଚୁକୁ ଷ୍ଟେନଲେସ୍ ଷ୍ଟିଲ୍ ଏବଂ ବ୍ରୋଞ୍ଜରେ ତିଆରି କରାଯାଇଛି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଷ୍ଟାଚୁର ଓଜନ ପ୍ରାୟ 7 ଟନ୍ ଅଟେ ଏବଂ ଏହି ଷ୍ଟାଚୁ ଏତେ ଓଜନ ହେବା ପରେ ମଧ୍ୟ ଆଜିର ମଡର୍ଣ୍ଣ ଇଞ୍ଜିନିୟରିଂ ପାଇଁ ଏହା କୌଣସି ଅସମ୍ଭବ କାମ ନୁହେଁ। ଏହାକୁ ଇଞ୍ଜିନିୟର ମାନେ ଅତି ସହଜ ଭାବେ ଏହି ଷ୍ଟାଚୁଟିକୁ ତିଆରି କରିଛନ୍ତି। ତ ଏହି ଷ୍ଟାଚୁ ପାଇଁ ତ ଗୋଟିଏ ଲାଇକ୍ ନିହାତି ହେବା ଦରକାର। ନମ୍ବର 3, ଆଙ୍କୋନି ହାଫ୍। ଆଙ୍କୋନି ଜଣେ ୟୁନିକ୍ ଏବଂ ଇନକ୍ରେଡିବଲ ଆର୍ଟିଷ୍ଟ ଅଟନ୍ତି। ଆଙ୍କୋନି ଏମିତି ଜଣେ କଳାକାର ଅଟନ୍ତି, ଯିଏକି ମେଟାଲ ଏବଂ ପଲିମରରେ ଏମିତି କିଛି ଜିନିଷ ମିଶାଇ ଏଇଭଳି ଆର୍ଟକୁ ପ୍ରସ୍ତୁତ କରିଥାନ୍ତି। ଆଜ୍ଞା ହଁ, ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏଇଭଳି ଆର୍ଟକୁ ଆଙ୍କୋନି ପ୍ରସ୍ତୁତ କରିଥାନ୍ତି ଏବଂ ଏହି ଆର୍ଟ ଗୁଡ଼ିକ ଦେଖିବା ପାଇଁ ଏତେ ଆକର୍ଷଣୀୟ ହୋଇଥାଏ। ଏହି ଆର୍ଟକୁ ଦେଖିବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ଜମିଥାଏ ଏବଂ ଏହି ଆର୍ଟକୁ ଏଭଳି ଭାବେ ତିଆରି କରାଯାଏ, ଯାହାକି ପବନର ବେଗ ସହିତ ଏହି ଆର୍ଟର ଡିଜାଇନ ମଧ୍ୟ ଚେଞ୍ଜ ହେଇଯାଏ। ସାଧାରଣତଃ ଏହି ଆର୍ଟର ଉଚ୍ଚତା ଗୁଡ଼ିକ 25 ଫୁଟ ହୋଇଥାଏ। ତ ବର୍ତ୍ତମାନ ସମୟରେ ଏଇଭଳି ଆର୍ଟ ମଧ୍ୟ ବହୁତ ଟ୍ରେଣ୍ଡରେ ରହିଛି। Number 4, melting women face. ଟକା ନାମକ ଏହି ଆର୍ଟିଷ୍ଟ ଜଣକ ଦୁନିଆର ଏମିତି ଜଣେ ଆର୍ଟିଷ୍ଟ ଅଟନ୍ତି, ଯିଏକି ଏଇଭଳି କଳାକୃତି ପାଇଁ ଫେମସ୍ ଅଟନ୍ତି। ଏହି ଆର୍ଟିଷ୍ଟ ସବୁବେଳେ ଲୋକମାନଙ୍କ ଉପରେ ଏଇଭଳି ଆର୍ଟ ତିଆରି କରିଥାନ୍ତି ଏବଂ ଏହି କଳାକାର ନିଜର ଏହି ଆର୍ଟ ପାଇଁ ବହୁତ ଫେମସ୍ ମଧ୍ୟ ଅଟନ୍ତି। ଏହି କଳାକାର ଜଣକ ଏଇଭଳି ଆର୍ଟ କେବଳ ପୋଖରୀ କିମ୍ବା ନଦୀରେ ତିଆରି କରିଥାନ୍ତି ଏବଂ ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ଆର୍ଟଟି ଏହି ଆର୍ଟିଷ୍ଟଙ୍କର ସବୁଠାରୁ ଫେମସ୍ ଆର୍ଟ ଅଟେ। ଏହି ଆର୍ଟକୁ ଦେଖିଲେ ଏମିତି ଲାଗେ ଯେମିତି ଲାଗେ କି ଏହି ମହିଳାଙ୍କ ମୁଣ୍ଡରୁ ବାହାରୁଥିବା ଏହି ପାଣିରେ ଏହି ନଦୀଟି ସମ୍ପୂର୍ଣ୍ଣ ଭାବେ ଫୁଲ ହେଇଯାଇଛି ଏବଂ ବର୍ତ୍ତମାନ ସମୟରେ ଏଇଭଳି ଆର୍ଟ ମଧ୍ୟ ବହୁତ ଟ୍ରେଣ୍ଡିଂରେ ଆସୁଛି ଏବଂ ଆପଣମାନେ ମଧ୍ୟ ଏହି ଭିଡ଼ିଓ ପୂର୍ବରୁ ଏହି ଆର୍ଟକୁ ଅନ୍ୟ ଭିଡ଼ିଓ ଗୁଡ଼ିକରେ ମଧ୍ୟ ନିଶ୍ଚୟ ଦେଖିଥିବେ। Number 5, the floating tap. ଆପଣ ଏଇଭଳି ଟ୍ୟାପ୍ ତ ନିଶ୍ଚୟ ଦେଖିଥିବେ, କିନ୍ତୁ ଏହି ଟ୍ୟାପ୍ଟିକୁ ପ୍ରଥମେ ସ୍ପେନରେ ତିଆରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ଟ୍ୟାପ୍ଟି ବହୁତ ଭାଇରାଲ ଏବଂ ଫେମସ୍ ମଧ୍ୟ ଅଟେ। ଏହି ଟ୍ୟାପ୍ ଆକୃତିର ମୂର୍ତ୍ତିକୁ ଦେଖିଲେ ଏମିତି ଲାଗେ ଯେମିତି ଏହି ଟ୍ୟାପ୍ ଆକୃତିର ମୂର୍ତ୍ତିଟି ଯେମିତିକି ଶୂନ୍ୟରେ ଭାସୁଛି, କିନ୍ତୁ ଏହା ଭିତରେ ଗୋଟିଏ ଟ୍ରାନ୍ସପରେଣ୍ଟ ପାଇପ୍ ଲଗାଯାଇଥାଏ, ଯେଉଁଥିପାଇଁ ଏହା ଏମିତି ଦୃଶ୍ୟ ହୁଏ କି ପ୍ରକୃତରେ ଏହି ଟ୍ୟାପ୍ଟି ଶୂନ୍ୟରେ ଝୁଲୁଛି ଏବଂ ଏଥିରୁ ପାଣି ବାହାରୁଛି। ଆପଣ ବି ଏହି ଟ୍ୟାପ୍ ବିଷୟରେ ତ ବହୁତ ଭଲ ଭାବେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆରେ କିଛି ପାଞ୍ଚଟି ଅଜବ ଆର୍ଟିଷ୍ଟଙ୍କର ଅଜବ ଆର୍ଟ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ଆର୍ଟିଷ୍ଟଙ୍କର କେଉଁ ଆର୍ଟଟି ସବୁଠୁ ଭଲ ଲାଗିଲା, ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।